କୋରାପୁଟ କୋଟପାଡ ଅଞ୍ଚଳରୁ କୁଖ୍ୟାତ ଅପରାଧୀ ଏମ ରାଇଡ଼ୁ ଗିରଫ। ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳର ଏମ ରାଇଡ଼ୁ ବିଭିନ୍ନ ଲୁଟପାଟ, ଡକାୟତି ଘଟଣାରେ ସମ୍ପୃକ୍ତ ରହିଛି। ତାଠୁ ପୋଲିସ ନଗଦ 2,70,000 ଟଙ୍କା ଜବତ କରିଛି। ଗତ କିଛିଦିନ ହେବ କୋଟପାଡ ଅଞ୍ଚଳରେ ଲୁଟତରାଜ ବଢ଼ି ଚାଲିଥିଲା। ଗତ ଡିସେମ୍ବର ମାସରେ ଏସ୍ଏଚ୍ଜି ମହିଳା ଗ୍ରୁପଙ୍କଠାରୁ 5 ଲକ୍ଷ ଟଙ୍କା ବ୍ୟାଙ୍କ ସମ୍ମୁଖରୁ ଲୁଟ୍ ହୋଇଥିଲା। ଚଳିତ ମାସରେ ମଧ୍ୟ ବ୍ୟାଙ୍କ ସମ୍ମୁଖରୁ ବାଇକ୍ର ଡିକି ଭାଙ୍ଗି 2,50,000 ଟଙ୍କା ନେଇ ଚମ୍ପଟ ମାରିଥିଲେ ଲୁଟେରା। ଏସବୁ ଅପରାଧୀଙ୍କୁ ଧରିବା ପାଇଁ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ ପରେ ବିଭିନ୍ନ ଥାନାକୁ ନେଇ ଗଠନ କରାଯାଇଥିଲା ସ୍ପେଶାଲ ଟିମ୍। ଏ ଟିମ୍ ଏମ ରାଇଡ଼ୁକୁ ଗିରଫ କରିବାରେ ସଫଳ ହୋଇଛି। ଅନ୍ୟ ଅପରାଧୀଙ୍କୁ ଧରିବା ପାଇଁ ଏମ ରାଇଡ଼ୁକୁ ପଚରାଉଚରା କରୁଛି ପୋଲିସ।
ଏଇ ବାରମ୍ବାର ଚୋରି ହେବା ସତ୍ତ୍ୱେ, ଆମର ପେଟ୍ରୋଲିଂ କରିବା ସତ୍ତ୍ୱେ ମଧ୍ୟ ଚୋରି ହେଉଥିଲା। ଆଉ ସେଥିପାଇଁ ଆମର ସ୍ପେଶିଆଲ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ହେଇଥିଲା ଏବଂ ଆମେ ପୁରା ସତର୍କ ଥିଲୁ। ଏବଂ ଏମୋ କ୍ରିମିନାଲ ଗୁଡ଼ାକ ଆମ ଏରିଆରେ କେଉଁଠି କେଉଁଠି କରୁଛନ୍ତି ଆଉ ଗଞ୍ଜାମରେ, ଆସ୍କାରେ ସବୁ ଆମେ ସ୍ପାଇ ଲଗାଇଥିଲୁ। ଏବଂ କାଲି ଗୋଟିଏ କ୍ରିମିନାଲ ଅଛି, ତାଙ୍କ ନାଁ ହେଲା ଏମ ରାଇଡ଼ୁ, ବାପା ନାଁ ଏମ ରାମ, ପକଲାପାଲି, ଆସ୍କା ଥାନା। ତାକୁ ଆମେ ଧରିଲୁ ଏବଂ ସେ ଆମ ଆଉ ସାକ୍ଷୀମାନଙ୍କ ସାମ୍ନାରେ ଦୋଷ ସ୍ୱୀକାର କଲା ଏବଂ ଏଇ ତିନିଟା କେସ୍ରୁ ତା ଭାଗରେ ଯେଉଁ ମିଳିଥିଲା 2,70,000, ସେ ଆମକୁ ରିକଭରି ଦେଲା ଏବଂ ଆମେ ସେଟା ସିଜ୍ କଲୁ।